ଯଦି ଆପଣମାନେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଫଟୋ, ଷ୍ଟୋରି, ରିଲ୍ ସବୁ ଅପଲୋଡ଼ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ସେଠୁ ରୋଜଗାର କରିନାହାନ୍ତି, ତ ଆଜି ଆପଣମାନଙ୍କୁ ଗୋଟେ ମେଥଡ଼ କହିବି, ଯାହାକୁ ୟୁଜ୍ କରିକି ଆପଣମାନେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟସକୁ ମନୋଟାଇଜ୍ କରିପାରିବେ ଆଉ ପ୍ରତି ପୋଷ୍ଟରୁ ରୋଜଗାର ମଧ୍ୟ କରିପାରିବେ। ତ ଗାଇସ୍, ବେସିକଲି ସେ ମେଥଡ଼ଟା ହେଉଛି ଆପଣମାନେ ନିଜର ସୋସିଆଲ ଟ୍ରାଫିକକୁ ମନୋଟାଇଜ୍ କରିପାରିବେ। ମାନେ ଆପଣମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଯଦି ଭଲ ଅଡ଼ିଏନ୍ସ ଆସୁଛନ୍ତି, ମାନେ ଭଲ ଅଡ଼ିଏନ୍ସ ଗେନ୍ ହେଉଛି, ତ ତା ବାବଦକୁ ଆପଣମାନଙ୍କୁ ପଇସା ମିଳିବ। ତ ଆପଣ ଯେମିତି ଜାଣିଥିବେ, ଗୁଗୁଲ୍ ଆଡ଼ସେନ୍ସକୁ ୟୁଜ୍ କରିକି ଆପଣମାନେ ନିଜର ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲକୁ ମନୋଟାଇଜ୍ କରିଥାନ୍ତି। ଆଉ ଗୁଗୁଲ୍ ଆଡ଼ସେନ୍ସ କ'ଣ କରିଥାଏ ନା, ଆପଣମାନଙ୍କର ଯେଉଁ ପେଜେସ୍ରେ ସିଏ ଏଡ଼୍ ଚଲେଇଥାଏ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବା ୱେବସାଇଟ୍ରେ ଯେତେ ବି ଅଡ଼ିଏନ୍ସ ଭିଜିଟ୍ ହୁଅନ୍ତି, ତ ସେଇ ଅନୁସାରେ ଆପଣମାନଙ୍କୁ ଏଠି ପେମେଣ୍ଟ ମିଳିଥାଏ। କିନ୍ତୁ ଗୁଗୁଲ୍ ଆଡ଼ସେନ୍ସରୁ ରୋଜଗାର କରିବାଟା ଏତେ ସହଜ ନୁହେଁ। ତ ସେଠି ଆପଣମାନଙ୍କୁ ଏପ୍ରୁଭାଲ୍ ପାଇବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ବହୁତ ସାରା କ୍ରାଇଟେରିଆ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରୋବ୍ଲେମର କମ୍ପ୍ଲିଟ୍ ସଲ୍ୟୁସନ୍ ହେଉଛି ମନୋଟ୍ୟାଗ୍। ତ ଗାଇସ୍, ମନୋଟ୍ୟାଗ୍ ହେଉଛି ଗୁଗୁଲ୍ ଆଡ଼ସେନ୍ସ ଭଳିଆ ସାଇଟ୍, କିନ୍ତୁ ଏଠି ଆପଣମାନଙ୍କୁ ମଲ୍ଟିପୁଲ୍ ସୋସିଆଲ ଟ୍ରାଫିକକୁ ମନୋଟାଇଜ୍ କରିବା ପାଇଁ ଅପସନ୍ ମିଳିବ। ଯେମିତିକି ଆପଣମାନେ ଟେଲିଗ୍ରାମ ମିନି ଆପ୍କୁ ମନୋଟାଇଜ୍ କରିପାରିବେ, ୱେବସାଇଟ୍କୁ କରିପାରିବେ, ଇମେଲ୍ କରିପାରିବେ, ସୋସିଆଲ ଟ୍ରାଫିକକୁ ମଧ୍ୟ ମନୋଟାଇଜ୍ ଏଠି କରିପାରିବେ। ତ ଗାଇସ୍, ସୋସିଆଲ ଟ୍ରାଫିକକୁ ମନୋଟାଇଜ୍ କରିବା ପାଇଁ ଆମେ ପ୍ରଥମେ ମନୋଟ୍ୟାଗ୍ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଗାଇସ୍, ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଯାହାକୁ କ୍ଲିକ୍ କଲେ ଆପଣମାନେ ଏଇ ସାଇଟ୍ରେ ପହଞ୍ଚିଯିବେ। ତ ସିମ୍ପଲ୍ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ଅପସନ୍ ମିଳିବ। ସାଇନ୍ ଅପ୍ ଅପସନ୍ରେ ବେସିକଲି ଆପଣମାନଙ୍କୁ ନିଜର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ବେସିକଲି ମୁଁ ଏଠି ଗୁଗଲ୍ ଆକାଉଣ୍ଟକୁ ଚୁଜ୍ କରିଦେଉଛି। ଚୁଜ୍ କଲା ପରେ ଆପଣମାନଙ୍କୁ ଏଠି କିଛି ବେସିକ୍ ଡିଟେଲ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ନେମ୍ ଏଣ୍ଟର କରିବାର ଅଛି। ଦେନ୍ ଆପଣଙ୍କୁ କଣ୍ଟ୍ରି, ତା ସହିତ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ଫୋନ୍ ନମ୍ବରର ଡିଟେଲ୍। ତାପରେ ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କୁ ଏଠି କିଛି ବେସିକ୍ ଡିଟେଲ୍ ପଚାରିବ, ଯେମିତିକି ଏଠି ଆପଣମାନେ କେଉଁ ଜିନିଷଟାକୁ ମନୋଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ଟ୍ରାଫିକ୍ ନା ଟେଲିଗ୍ରାମ ମିନି ଆପ୍ ନା ୱେବସାଇଟ୍। ତ ଆପଣମାନେ ଯେଉଁଟାକୁ ହେଲେ ଚୁଜ୍ କରିପାରିବେ। ମୁଁ ସିମ୍ପଲ୍ ସୋସିଆଲ ମିଡ଼ିଆକୁ ମନୋଟାଇଜ୍ କରିବା ପାଇଁ ଯାଉଛି, ତ ସୋସିଆଲ ଟ୍ରାଫିକ୍ ଏଠି ମୁଁ ଚୁଜ୍ କଲି। ତ କେଉଁ ସାଇଟ୍ର ଅଡ଼ିଏନ୍ସକୁ ଆପଣମାନେ ମନୋଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟେଲିଗ୍ରାମ, ତ ଆପଣମାନେ ନିଜ ଆକର୍ଡ଼ିଂ ଏଠି ଲେଖିପାରିବେ। ଦେନ୍ ଆପଣମାନେ ଏଇ ୱେବସାଇଟ୍ ବିଷୟରେ କେଉଁଠୁ ଶୁଣିଲେ? ତ ବେସିକଲି ଆପଣମାନେ ୟୁଟ୍ୟୁବରୁ ଶୁଣିଲେ, ତ ୟୁଟ୍ୟୁବ୍ ବିଷୟରେ ଏଠି ଲେଖିପାରିବେ। ତାପରେ ଆପଣମାନଙ୍କୁ ଏଠି ପୂର୍ବରୁ ଆପଣମାନେ କେଉଁ ୱେବସାଇଟ୍କୁ ୟୁଜ୍ କରୁଥିଲେ ବା କେଉଁ ସାଇଟ୍କୁ ଆପଣମାନେ ୟୁଜ୍ କରୁଥିଲେ। ତ ବେସିକଲି ମୁଁ ଆଡ଼ସେନ୍ସକୁ ୟୁଜ୍ କରୁଛି, ଆଡ଼ସେନ୍ସ ଲେଖିପାରିବି। ତାପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିକି ଆପଣଙ୍କୁ କ୍ୟାପଚାକୁ ଫିଲ୍ କରିକି ଆପଣମାନଙ୍କୁ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ତ ଗାଇସ୍, ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆମେ ପ୍ରଥମେ ଜାଣିବା କେମିତିକା ଆପଣମାନେ ବିନା ଏପ୍ରୁଭାଲରେ ନିଜର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍କୁ ମନିଟାଇଜ୍ କରିପାରିବେ। ସିମ୍ପଲ୍ ଆପଣମାନଙ୍କୁ ୱେବସାଇଟ୍ର ଉପରକୁ ଆପଣଙ୍କୁ ମିଳିଯିବ କ୍ରିଏଟ୍ ନ୍ୟୁର ଅପସନ୍, ତାପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ତିନିଟା ଅପସନ୍ ମିଳିବ। ଆପଣଙ୍କୁ ସୋସିଆଲ ଟ୍ରାଫିକ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ଗେଟ୍ ଲିଙ୍କ୍ର ଅପସନ୍ ମିଳିବ, ତାପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଲିଙ୍କ୍ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କୁ ପ୍ରଥମେ ଏଠି ଦୁଇଟା ପାଖାପାଖି ଲିଙ୍କ୍ ଶୋ କରିବ। ତ ଏଠି ଆପଣମାନେ ନିଜ ଏକର୍ଡ଼ିଂ କଷ୍ଟମାଇଜ୍ ଲିଙ୍କ୍କୁ ଜେନେରେଟ୍ କରିପାରିବେ, ମାନେ ନିଜ ନେମ୍ ଅନୁସାରେ, ଯେକୌଣସି ଟେକ୍ସଟ ଅନୁସାରେ ଆପଣମାନେ ଏଠି ଲିଙ୍କ୍କୁ ଜେନେରେଟ୍ କରିପାରିବେ। ତ ଏଇ ଲିଙ୍କ୍କୁ ୟୁଜ୍ କରିକି ହିଁ ଆପଣମାନେ ନିଜର ସୋସିଆଲ ମିଡ଼ିଆ ଟ୍ରାଫିକ୍କୁ ମନିଟାଇଜ୍ କରିପାରିବେ। ଯେମିତିକି ଆପଣମାନେ ଇନଷ୍ଟାଗ୍ରାମରେ କୌଣସି ଷ୍ଟୋରି ଦେଉଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି ବା ଫେସବୁକ୍ରେ କୌଣସି ପୋଷ୍ଟ କରୁଛନ୍ତି, ଯାହା ବି କିଛି ପୋଷ୍ଟ ଆପଣମାନେ କରିବେ, ସେଠି ଆପଣମାନଙ୍କୁ ଏଇ ଲିଙ୍କ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଯାହା ବି ଆପଣମାନଙ୍କର ଫଲୋଅର୍ସ ଥାନ୍ତି, ଯଦି ଆପଣଙ୍କର ଭଲ ରିଚ୍ ଯାଉଛି ଆପଣମାନଙ୍କର ପୋଷ୍ଟ, ଷ୍ଟୋରି, ଆପଣମାନେ ଇଜିଲି ଏଠି ଭଲ କ୍ଲିକ୍ସ ପାଇପାରିବେ। ଗାଇସ୍, ଯେତେ ଆପଣମାନଙ୍କର ପୋଷ୍ଟ ରିଚ୍ ହେବ, ଆପଣମାନଙ୍କର କ୍ଲିକ୍ସ ଭଲ ଆସିବ ଓ ଆପଣମାନେ ଏଠି ଆରାମସେ ରୋଜଗାର କରିପାରିବେ। ତ ଗାଇସ୍, ଆପଣମାନେ ଯାହା ବି ଏଠି କିଛି ଲିଙ୍କ୍ ସେୟାର କରିବେ, ଯାହା ବି କିଛି ଲିଙ୍କ୍ ଏଠି ଅପଲୋଡ଼ କରିବେ, ତ ସେ ଲିଙ୍କ୍ଟା କେତେ ଜଣ କ୍ଲିକ୍ କରିଛନ୍ତି, କେଉଁ କେଉଁମାନେ କ୍ଲିକ୍ କରିଛନ୍ତି, କେଉଁ କଣ୍ଟ୍ରିରୁ କ୍ଲିକ୍ କରିଛନ୍ତି, ସିମ୍ପଲ୍ ଆପଣମାନଙ୍କୁ ତା ସାଇଡ଼୍ରେ ଗୋଟେ ଷ୍ଟାଟିଷ୍ଟିକ୍ସର ଅପସନ୍ ମିଳିଯିବ, ତାପରେ କ୍ଲିକ୍ କରିଦେବାର ଅଛି। ତ ଏଠି ଆପଣଙ୍କୁ ପୁରା ଡିଟେଲ୍ ମିଳିଯିବ। ସେଇ ଯେଉଁ ଲିଙ୍କ୍ ଉପରେ କେଉଁ କେଉଁମାନେ କ୍ଲିକ୍ କରିଛନ୍ତି, କେଉଁ ଡେଟ୍ରେ କ୍ଲିକ୍ କରିଛନ୍ତି, କେଉଁ କଣ୍ଟ୍ରିରୁ କ୍ଲିକ୍ କରିଛନ୍ତି, ସବୁ କିଛି ଡିଟେଲ୍ ଆପଣମାନେ ଦେଖିପାରୁଥିବେ। ଲାଇଭ୍ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଗାଇସ୍, ସେକେଣ୍ଡ ଆମର ପଏଣ୍ଟ ଥିଲା, ଆପଣମାନେ ଯଦି ନିଜର ୱେବସାଇଟ୍ ବନାଉଛନ୍ତି ବା ଆପଣମାନଙ୍କର ଯଦି କୌଣସି ଛୋଟ ମୋଟ ୱେବସାଇଟ୍ ବି ଅଛି ଆଉ ଆପଣମାନଙ୍କୁ ଗୁଗୁଲ୍ ଆଡ଼ସେନ୍ସରୁ ଏପ୍ରୁଭାଲ୍ ମିଳୁନାହିଁ, ତ ଆପଣମାନେ ମନୋଟ୍ୟାଗ୍କୁ ୟୁଜ୍ କରିପାରିବେ। ତ ବେସିକଲି ଆପଣମାନଙ୍କୁ କ୍ରିଏଟ୍ ନ୍ୟୁ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି ଆପଣମାନଙ୍କୁ ମିଳିଯିବ ୱେବସାଇଟ୍ ଏଡ଼୍ର ଅପସନ୍। ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେଇକି ଆପଣମାନଙ୍କୁ ନିଜର ୱେବସାଇଟ୍ର URL ବା ଡୋମେନ୍ ନେମ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ଗାଇସ୍, ଏଠି ଥରେ ଏପ୍ରୁଭାଲ୍ ହେଇସାରିଲା ପରେ ଆପଣମାନଙ୍କର ୱେବସାଇଟ୍ରେ ଏଡ୍ ଷ୍ଟାର୍ଟ ହେଇଯିବ ଆଉ ଆପଣମାନେ ଏଠୁ ରୋଜଗାର କରିପାରିବେ। ତ ଆପଣମାନଙ୍କୁ ଏଠି ମଲ୍ଟିପୁଲ୍ ଟାଇପ୍ର ଏଡ୍ ଦେଖିବା ପାଇଁ ମିଳିବ, ଯେମିତିକି push ad, pop under ads, in page push ad। ତ ବହୁତ ଟାଇପ୍ର ଏଡ୍ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ତାପରେ ଆପଣମାନଙ୍କୁ ଏଠି ଗୋଟେ ନୂଆ ଫିଚର ଦେଖିବା ପାଇଁ ମିଳିବ, ଯେଉଁଟା ହେଉଛି ଟେଲିଗ୍ରାମ ମିନି ଆପ୍କୁ ମନିଟାଇଜ୍ କରିପାରିବେ। ମାନେ ଯଦି ଆପଣମାନଙ୍କର ଟେଲିଗ୍ରାମ ମିନି ଆପ୍ ଅଛି କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣମାନଙ୍କର ଅଛି, ତ ସେ ଟେଲିଗ୍ରାମର ଯାହା ବି କିଛି ସିଷ୍ଟମକୁ ଆପଣମାନେ ଇଜିଲି ମନିଟାଇଜ୍ କରିପାରିବେ। ଗାଇସ୍, ଏଠି ଆପଣମାନେ ଯାହା ବି ରୋଜଗାର କରିବେ, ତାକୁ ଇଜିଲି ଆପଣମାନେ ଉଠେଇ ମଧ୍ୟ ପାରିବେ। ସିମ୍ପଲ୍ ଆପଣଙ୍କୁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ମିଳିବ, ତା ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୁରା ସିଷ୍ଟମ ମିଳିଯିବ। ଆପଣମାନଙ୍କର କେତେ ଷ୍ଟାଟିଷ୍ଟିକ୍ସ ଅଛି, ସବୁ ଆପଣମାନେ ପେମେଣ୍ଟର ଦେଖିପାରିବେ। ଦେନ୍ ଆପଣମାନଙ୍କୁ ଏଠି ବହୁତ ସାରା ପେମେଣ୍ଟ ଉଠାଇବା ପାଇଁ ଅପସନ୍ ମଧ୍ୟ ମିଳିଯିବ, ଯେମିତିକି ଆପଣମାନେ କ୍ରିପ୍ଟୋରେ ଉଠାଇ ପାରିବେ, ପେପଲ୍, ସ୍କ୍ରିଲ୍, ୱେବ୍ ମନି, ପାୟୋନିର। ମିନିମମ୍ ଆପଣଙ୍କର $5 ରହିଛି। ଏଇ ସାଇଟ୍ରେ ଆହୁରି ଗୋଟେ ଭଲ ଅପସନ୍ ଦେଖିବା ପାଇଁ ମିଳିବ, ଯେଉଁଟା ହେଉଛି ରେଫରାଲ୍। ତ ଗାଇସ୍, ଆପଣମାନେ ଯଦି ମନୋଟାଇପ୍କୁ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରୁଛନ୍ତି, ତ ଆପଣମାନେ ସେଠୁ ମଧ୍ୟ ରୋଜଗାର କରିପାରିବେ। ତ ଗାଇସ୍, ସିମ୍ପଲ୍ ଆପଣଙ୍କୁ ରେଫରାଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ ମିଳିଯିବ, କେମିତି କ'ଣ ଆପଣମାନେ ରେଫର କରିପାରିବେ। ତ ସିମ୍ପଲ୍ ଆପଣମାନେ 5%ର ଏଠି ରୋଜଗାର କରିପାରିବେ ପ୍ରତି ରେଫରରୁ। ତ ଗାଇସ୍, ଏଠି ଆପଣଙ୍କୁ ନିଜର ଲିଙ୍କକୁ ସେଟଅପ୍ କରିବା ପାଇଁ ପଡ଼ିବ। ଲିଙ୍କ ସେଟଅପ୍ କରିସାରିଲା ପରେ ଗେଟ୍ ଲିଙ୍କର ଅପସନ୍ ମିଳିବ। ଗେଟ୍ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କୁ ଲିଙ୍କ ମିଳିଯିବ। ତ ଗାଇସ୍, ଏଇ କିଛି ପ୍ରୋସେସ୍ ଥିଲା, ଆପଣମାନେ ନିଜର ସୋସିଆଲ ଟ୍ରାଫିକକୁ ଇଜିଲି ମନିଟାଇଜ୍ କରିପାରିବେ। ତ ଯଦି ଆପଣମାନଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଅଛି, ତ ଆପଣ ନିହାତି ଡେଫିନେଟଲି ଏ ସାଇଟ୍କୁ ୟୁଜ୍ କରନ୍ତୁ, କାହିଁକିନା ଫ୍ରିଲି ଆପଣମାନେ ୟୁଜ୍ କରିପାରିବେ, କୌଣସି ପଇସା ଆପଣଙ୍କୁ ଏଠି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଆଜିକି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।